Hello friends, this is Sarita. Welcome back to Let's Shining Education. Friends, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 1.3 କରିବା। 1.3ର କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କ୍ୱେଶ୍ଚନ୍ ଦେଇଛି, ଚାଲ ରିଡ୍ କରିବା। ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତେବେ ଆମକୁ ଉଦାହରଣରେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଆମକୁ କରିଦିଆଯାଇଛି ଏବଂ କୁହାଯାଇଛି ଏଇ ସଂଖ୍ୟାରେ ଆମେ କ'ଣ କରିବା, ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ପିଲାମାନେ, ତୁମେ ଜାଣିଥିବ, ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ ସେଇ ସଂଖ୍ୟା ସହିତ ସେଇ ସଂଖ୍ୟାରୁ 1 ମାଇନସ୍ କରିବାକୁ ହୋଇଥାଏ ଏବଂ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ବାହାର କରିବାକୁ ହେଲେ ଆମକୁ 1 ପ୍ଲସ୍ କରିବାକୁ ହୋଇଥାଏ। ତ ଏଇ ପ୍ରୋସେସ୍ରେ ଆମେ ଏ ସମସ୍ତ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ତେବେ ଚାଲ ଜଲ୍ଦି ଏହାକୁ ଆମେ ସଲ୍ଭ କରିବା। ତେବେ ଦେଖ, ସଂଖ୍ୟାଟି ଆମକୁ ଦେଇଛି 10,090। ତେବେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଆଚ୍ଛା ପିଲାମାନେ, ତୁମେ ଜାଣିଥିବ 90ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 89। ତେଣୁ ଏହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ 10,089। ଏବଂ ତୁମେମାନେ ଜାଣିଥିବ 90ର ପରବର୍ତ୍ତୀ ସଂଖ୍ୟାଟି କେତେ? 91। ତେଣୁ ଏହାର ପରବର୍ତ୍ତୀ ସଂଖ୍ୟାଟି ହେବ 10,091। ଠିକ୍ ସେହିପରି ଆମକୁ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପରବର୍ତ୍ତୀ ସଂଖ୍ୟାଟି ହେଉଛି 29,999। ତେବେ ଏହାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ଦେଖ, ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା କେତେ? 29,998 ଏବଂ ପରବର୍ତ୍ତୀ ସଂଖ୍ୟାଟି ହେଉଛି 30,000। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନରେ କ'ଣ ଦେଇଛି? ସଂଖ୍ୟାଟି ହେଉଛି 58 5,86,452। ଏହାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 5,86,051। ପରବର୍ତ୍ତୀ ସଂଖ୍ୟାଟି ହେଉଛି 5,86,453। 5,86,451, 5,86,453। ଏବେ ଯିବା ନେକ୍ସଟ ସଂଖ୍ୟା। ନେକ୍ସଟ ସଂଖ୍ୟାଟି ଦେଖିବା, ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା। ତେବେ ପିଲାମାନେ ଦେଖ, ଏଠାରେ 3,58,610ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 3,58,609 ଏବଂ ପରବର୍ତ୍ତୀ ସଂଖ୍ୟାଟି ହେଉଛି 3,58,611। ଠିକ୍ ଏବେ ନେକ୍ସଟରେ ଆମେ ନେକ୍ସଟ ସଂଖ୍ୟାକୁ ଯିବା। ଏଇ ସଂଖ୍ୟାଟିର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ପିଲାମାନେ ଦେଖ, ଏଠାରେ 5,55,555, ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 5,55,554 ଏବଂ ଏହି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି ହେଉଛି 5,55,556। ତେବେ ନେକ୍ସଟରେ ଆମେ ନେକ୍ସଟ ସଂଖ୍ୟାକୁ ଦେଖିବା, ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାଟି କେତେ। ତେବେ ପିଲାମାନେ ଦେଖ, ଏଠାରେ 7,08,000ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 7,07,999 ଏବଂ ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ? 7,08,001। ତେବେ ଦେଖ, ଇଏ ଥିଲା ଆମର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ପ୍ରଶ୍ନ 1ର ଶେଷ ଅଙ୍କଟି, ଶେଷ ସଂଖ୍ୟାଟିର ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ଦେଖ ପିଲାମାନେ, ଏହି ସଂଖ୍ୟାଟିର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା। ଏ ସଂଖ୍ୟାଟି କେତେ? 9,99,999। ତେବେ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 9,99,998 ଏବଂ ଏହାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 10 ଲକ୍ଷ। ଦେଖ, 10 ଲକ୍ଷ। ତେବେ ଇଏ ଥିଲା ଆମର ପ୍ରଶ୍ନ 1। ଏବେ ଯିବା ଆମେ ପ୍ରଶ୍ନ 2କୁ। ତେବେ ଦେଖ, ପ୍ରଶ୍ନ 2ରେ କ'ଣ ଦେଇଛି? କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ନେବା। କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ତେବେ ପିଲାମାନେ ଦେଖ, ଏଠାରେ ଆମେ ଗୋଟେ ଉଦାହରଣ ନେବା। ସଂଖ୍ୟାଟି ମନେ କରାଯାଉ 99। ତେବେ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି ଏବଂ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 99ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 100 ଏବଂ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 98। ତେବେ ଏଇ ଯେଉଁ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଯଦି ଆମେ ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ମାଇନସ୍ କରିନେବା ବା ସବଷ୍ଟ୍ରାକ୍ସନ୍ କରିନେବା, ତେବେ ଆମକୁ ତାହାର ଅନ୍ତର ମିଳିଯିବ। ତେବେ ଏଠାରେ କେତେ ହେବ ଏହା ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର? 2। ତେଣୁ ଆମର ପ୍ରଶ୍ନ 2ର କ ନମ୍ବର ଉତ୍ତର ହେଉଛି 2। ଓକେ, ଏବେ ଆମେ 2 ନମ୍ବର ଖ ପ୍ରଶ୍ନଟିକୁ ପଢ଼ିବା। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆଚ୍ଛା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଏବେ ଆମେ ଗୋଟେ ଉଦାହରଣ ନେବା, ଦେଖିବା ସେଥିରେ। ଓକେ, ଏବେ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା। ଯୁଗ୍ମ ସଂଖ୍ୟାଟି ମନେ କରାଯାଉ 4, ଯାହାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 5 ଏବଂ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 3। ତେବେ ସେ ପ୍ରଶ୍ନାନୁସାରେ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା 5, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 3 ଯୁଗ୍ମ ସଂଖ୍ୟା ହେବେ କି? ତେଣୁ ଆମକୁ ଏଠାରେ କ'ଣ ମିଳିଛି? 3 ଓ 5, ଯାହା ଯୁଗ୍ମ ସଂଖ୍ୟା ନୁହନ୍ତି, ଯାହା ଯୁଗ୍ମ ସଂଖ୍ୟା ନୁହନ୍ତି। ତେଣୁ ଆମେ ଏହି ଉଦାହରଣ ସହିତ କହିପାରିବା କି ନା ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ନୁହନ୍ତି। ଠିକ୍, ଇଏ ଥିଲା ଆମର 2 ନମ୍ବର ଖ। ଏବେ ଯିବା 2 ନମ୍ବର ଗକୁ। ତେବେ ଦେଖ, ପ୍ରଶ୍ନରେ କ'ଣ ଦେଇଛି? 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତେବେ ଏହାକୁ ଆମେ ଦେଖିବା କରିକିନା। ତ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଆଚ୍ଛା ପିଲାମାନେ, 1 କୋଟି 1ରେ କେତୋଟା ଶୂନ ଦେଲେ ଆମର 1 କୋଟି ହୋଇଥାଏ? 1ରେ 7ଟି ଶୂନ ଦେବା ଦ୍ୱାରା ଆମର 1 କୋଟି ହୋଇଥାଏ। ଦେଖ, 3ଟି ସଂଖ୍ୟା ଛାଡ଼ି ଗୋଟେ କମା, 2ଟି ସଂଖ୍ୟା, 2ଟି ସଂଖ୍ୟା। ଏବେ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଦେଖ, ଇଏ ହେଲା 1 କୋଟି। ଏବେ ଆମେ ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ମୁଁ କ'ଣ କହିଥିଲି? କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ଆମେ ତାକୁ 1ରେ ବିୟୋଗ କରିବା। କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ତାକୁ ଆମେ 1ରେ ଯୋଗ କରିବା। ତ ଏବେ ଆମେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ୟାକୁ ବିୟୋଗ କର, କେତେ ହେଉଛି ଦେଖ, 9 9 9 9 9 9 and 9। ତେବେ ଇଏ ଥିଲା ଆମର 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଆମେ ଏହାର ପରବର୍ତ୍ତୀ ସଂଖ୍ୟା ବାହାର କରିବା।
ତେବେ ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ, କେମିତି ବାହାର କରିବା? ଆମେ 1କୁ ପ୍ଲସ୍ କରିବା। ଦେଖ, ଏବେ ଆମେ 1କୁ ପ୍ଲସ୍ କରିବା ଦ୍ୱାରା ଆମକୁ 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ମିଳିଯିବ। ତେବେ ଦେଖ, ଇଏ ହେଉଛି ଆମର 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା। ତେବେ ଇଏ ଥିଲା ଗ ନମ୍ବର ପ୍ରଶ୍ନର ଉତ୍ତର। ଏବେ ଆମେ ଘ ନମ୍ବର ପ୍ରଶ୍ନକୁ ଦେଖିବା। ଏବେ ଦେଖ, ଘ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ମନରୁ ଆମକୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ କୁହାଯାଇଛି, ଯାହାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ଏଠାରେ ଲେଖିବା। ତେବେ ଚାଲ ଏହାର ଉତ୍ତର ଆମେ ଦେବା। ପିଲାମାନେ ଦେଖ, ଆମେ ପ୍ରଥମେ ଗୋଟିଏ ଉଦାହରଣ ନେଇଛନ୍ତି ସଂଖ୍ୟାଟି। ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି ଏବଂ ଏହାର ପରବର୍ତ୍ତୀ ସଂଖ୍ୟାଟି ହେଉଛି ଏବେ ଆମେ ଏକ ନ୍ୟୁ ଉଦାହରଣ ନେବା। ଇଏ ଥିଲା ଆମର ଗୋଟିଏ ଉଦାହରଣ। ଏହିପରି ଆମେ ଆଉ 4ଟି ଉଦାହରଣ ନେବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ତେବେ ପିଲାମାନେ କପି ଓ ପେନ୍ ସାଙ୍ଗରେ ରଖିଥିବ ଆଉ ଏଇସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନୋଟ୍ କରି ନେଉଥିବ। ଓକେ, ତ ଆମେ ନେକ୍ସଟ ଉଦାହରଣକୁ ଯିବା। ତେବେ ପିଲାମାନେ ଦେଖ, ଆମେ ନେକ୍ସଟ ସଂଖ୍ୟାଟି ନେଇସାରିଛନ୍ତି। ଏବେ ଏହାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଏଠାରେ ଆମେ ଲେଖିବା। ଇଏ ଥିଲା ଆମର ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଆମେ ଏହାର ପରବର୍ତ୍ତୀ ସଂଖ୍ୟା ଲେଖିବା। ତେବେ ଦେଖ, ଏହା ଆମର ପରବର୍ତ୍ତୀ ସଂଖ୍ୟା। ଏବେ ଆମେ ଦୁଇଟି ଉଦାହରଣ ନେଇସାରିଛନ୍ତି। ଏବେ ଆମେ ନମ୍ବର 3 ଉଦାହରଣକୁ ଯିବା। ଦେଖ ପିଲାମାନେ, ଏହା ଆମର 3 ନମ୍ବର ଉଦାହରଣ ଏବଂ ଏହାର ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖିବା। ଏବେ ଦେଖ, ମୁଁ ଏହାର ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଲେଖୁଛି। ପ୍ରଥମେ ପୂର୍ବବର୍ତ୍ତୀ ସଂଖ୍ୟା, ଏବେ ଏହାର ପରବର୍ତ୍ତୀ ସଂଖ୍ୟା। ଦେଖ, କପି ପେନ୍ ସାଙ୍ଗରେ ରଖିଥିବ ପିଲାମାନେ ଏବଂ ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ କପିରେ ନୋଟ୍ କରି ନେଉଥିବ, ତାକି ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିବାରେ ତୁମମାନଙ୍କୁ ହେଲ୍ପ ହେଇଯିବ। ତେବେ ଇଏ ଥିଲା ଆମର 3 ନମ୍ବର ଉଦାହରଣର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା। ଏବେ ଆମେ ଚତୁର୍ଥ ଉଦାହରଣକୁ ନେବା ଏବଂ ଦେଖିବା ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଦେଖ, ଏହା ଆମର ଚତୁର୍ଥ ଉଦାହରଣ, ଯାହାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ଏହା ହେଉଛି ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା। ଏହା ହେଉଛି ଉକ୍ତ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା। ଏବେ ଆମେ ପଞ୍ଚମ ଉଦାହରଣ, ଯେଉଁଟା ଆମର ଲାଷ୍ଟ ଉଦାହରଣ, ଆମେ ନେଇକିନା ତା'ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପିଲାମାନେ, ପଞ୍ଚମ ଉଦାହରଣଟି ଆମେ ନେଇସାରିଛନ୍ତି, ଯାହାର ବର୍ତ୍ତମାନ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ଏବଂ ଏହାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ ଦେଖ ପିଲାମାନେ, ଆମର 2 ନମ୍ବର ଘ ପ୍ରଶ୍ନର ଉତ୍ତର ଆମେ କରିସାରିଛନ୍ତି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା।
3 ନମ୍ବର ପ୍ରଶ୍ନ, ଯାହାକି ଅଭ୍ୟାସ କାର୍ଯ୍ୟ 1.3ର ଶେଷ ପ୍ରଶ୍ନ। ତେବେ ଦେଖିବା ଏଇ ଶେଷ ପ୍ରଶ୍ନ 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି କରିବା ପାଇଁ। ଚାଲ ରିଡ୍ କରିବା। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କାର୍ଯ୍ୟ କର। ଏଠାରେ ଆମକୁ କ'ଣ କହିଛି? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏବଂ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଏବଂ ସେଇ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳକୁ 2 ଦ୍ୱାରା ଭାଗ କରି ଆମେ ଦେଖିବା ଆମକୁ କ'ଣ ମିଳିଛି। ଏବଂ ସେହିପରି ଆମେ ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏବଂ ଯାହା ଆମେ ଉକ୍ତ ସଂଖ୍ୟାରେ କରିବା, ସେହି ସମସ୍ତ କାର୍ଯ୍ୟ ଆମେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ କରିବା। ତେବେ ଚାଲ ଆମେ ଆରମ୍ଭ କରିବା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ତେବେ ଦେଖ ପିଲାମାନେ, ଆମେ ସଂଖ୍ୟାଟିକୁ ନେଇସାରିଛନ୍ତି, ଯାହାର ଆମେ ବର୍ତ୍ତମାନ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତେବେ 457 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ, ଯାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ପୂର୍ବବର୍ତ୍ତୀ ସଂଖ୍ୟା 456 ଏବଂ ଏହାର ପରବର୍ତ୍ତୀ ସଂଖ୍ୟା 458। ପ୍ରଶ୍ନାନୁସାରେ ଆମେ ଏହି ସଂଖ୍ୟା ଦୁଇଟିକୁ ଯୋଗ କରିବା ଏବଂ ସେଥିରେ 2କୁ ଭାଗ କରିବା। ତେବେ ଆମେ ଏଇ ଦୁଇଟି ସଂଖ୍ୟାକୁ ପ୍ରଥମେ ଯୋଗ କରିବା। 456 ପ୍ଲସ୍ 458ର ଯୋଗଫଳ କେତେ ହେବ? ତେବେ ଦେଖ, 914 ହେଉଛି ଏହାର ଯୋଗଫଳ। ପ୍ରଶ୍ନାନୁସାରେ 914କୁ ଆମେ 2 ଦ୍ୱାରା ଭାଗ କରିବା। କେତେ ଦ୍ୱାରା ଭାଗ କରିବା? 2 ଦ୍ୱାରା ଭାଗ କରିବା। ତେବେ 2 ଦ୍ୱାରା ଭାଗ କଲେ ଆମକୁ କେତେ ମିଳିବ? ଦେଖ, ତେବେ ଆମକୁ 457 ମିଳିଛି। ଠିକ୍ ସେହିପରି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା ଏବଂ ସେୟାକୁ ଆମେ ଏହିପରି ଭାବରେ କରିବା। ତେବେ ଦେଖ ପିଲାମାନେ, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ ନେଇଛନ୍ତି ଏବଂ ଏହାର ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବାହାର କରିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ କେତେ ନେଇଛନ୍ତି? 6,43,268, ଯାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 6,43,267, 67। ଏବଂ ପରବର୍ତ୍ତୀ ସଂଖ୍ୟାଟି ମିଷ୍ଟେକ୍, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 6,43,269, ମତଲବ 6,43,269, 69। ତେବେ ଆମେ ପ୍ରଶ୍ନାନୁସାରେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଯୋଗ କରିବା ଏବଂ ସେହି ସଂଖ୍ୟାର ଯୋଗଫଳକୁ ଆମେ 2 ଦ୍ୱାରା ଭାଗ କରିବା। ତେବେ ଚାଲ ପ୍ରଥମେ ଯୋଗ କରିନେବା। 6 4 3 2 6 9। ଏବେ ଏହାକୁ ଯୋଗ କରିବା। 7 9 16 6 1 6 6 12 plus 1 13 3 1 2 2 4 1 5 3 3 6 4 4 8 6 6 12। ତ ଇଏ ଥିଲା ଆମର ଯୋଗଫଳ। ଏବେ ଏଇ ଯୋଗଫଳକୁ ଆମେ 2 ଦ୍ୱାରା ଭାଗ କରିବା, 2 ଦ୍ୱାରା ଭାଗ କରିବା। ତେବେ ଚାଲ ଡେରି ନକରି ଭାଗ କରିନେବା 2 ଦ୍ୱାରା। ତେବେ ଦେଖ, 2 6 jar 12, 2 4 jar 8, 2 3 jar 6, 2 2 jar 4, 13, 2 6 jar 12, 1 6 16, 2 8 jar 16। ତ ଦେଖ, ଏ ଦୁଇଟି କଟି ଯାଇଛି, ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ କଟି ଯାଇଛି ଏବଂ ଆମକୁ ଆନ୍ସରରେ କ'ଣ ମିଳିଛି? ଆମକୁ ଆନ୍ସରରେ ମିଳିଛି 643268, यानी कि 6,43,268। ତେବେ ପିଲାମାନେ, ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.3। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାହେଲେ ଯାଇ ଆଗକୁ ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅପଲୋଡ଼ ହେବ, ତାହାର ସିଧାସଳଖ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।